ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପରେ ଶନିବାର ସମସ୍ତିପୁର ଜିଲ୍ଲା ସରାଇରଞ୍ଜନ ବିଧାନସଭା ଆସନରେ କେଏସ୍ଆର୍ କଲେଜ ନିକଟରେ ରାସ୍ତା କଡ଼ରୁ ଅନେକ ସଂଖ୍ୟାରେ ଭିଭିପ୍ୟାଟ୍ ସ୍ଲିପ୍ ମିଳିଛି। ଏହି ଘଟଣାକୁ ନେଇ ବିରୋଧୀ ଆରଜେଡି ନିର୍ବାଚନ କମିଶନକୁ ଘେରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ଦଳ ଲେଖିଛି ଯେ ସମସ୍ତିପୁର ଆସନର କେଏସ୍ଆର୍ କଲେଜ ନିକଟରେ ରାସ୍ତା କଡ଼ରେ ଅନେକ ସଂଖ୍ୟାରେ ଇଭିଏମ୍ରୁ ବାହାରୁଥିବା ଭିଭିପ୍ୟାଟ୍ ସ୍ଲିପ୍କୁ ଫିଙ୍ଗାଯାଇଛି। କେବେ, କିଭଳି, କାହିଁକି, କାହା ଇଙ୍ଗିତରେ ଏହି ସ୍ଲିପ୍କୁ ରାସ୍ତା ଉପରେ ଫିଙ୍ଗାଗଲା? ନିର୍ବାଚନ କମିଶନ କଣ ତାର ଜବାବ ଦେବେ? ବାହାରୁ ଆସି ବିହାରରେ ଡେରା ପକାଇଥିବା ଗଣତନ୍ତ୍ରର ଡକାୟତଙ୍କ ନିର୍ଦ୍ଦେଶରେ କଣ ଏହି ଭୋଟ ଚୋରି କରାଯାଉଛି? ସେପଟେ ନିର୍ବାଚନ କମିଶନ ଏଥିନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସିଇସି ଜ୍ଞାନେଶ କୁମାର କହିଛନ୍ତି, ସମସ୍ତିପୁର ଜିଲ୍ଲାପାଳଙ୍କୁ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ରୁ ମିଳିଥିବା ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ିକ ଭୋଟିଂ ପୂର୍ବରୁ ହେଉଥିବା ମକପୋଲର ସ୍ଲିପ୍ ହୋଇଥିବାରୁ ମତଦାନ ପ୍ରକ୍ରିୟାର ଅଖଣ୍ଡତା ବଜାୟ ରହିଛି। ଏ ସମ୍ପର୍କରେ ସେହି ଆସନର ପ୍ରାର୍ଥୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ସୂଚିତ କରିଛନ୍ତି। ଦାୟିତ୍ୱହୀନତା ଲାଗି ଜଣେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ଏଫଆଇଆର୍ ମଧ୍ୟ ହୋଇଛି। ଗୁରୁବାର ବିହାରରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 121ଟି ବିଧାନସଭା କ୍ଷେତ୍ରରେ ଭୋଟିଂ ହୋଇଥିଲା, ସେଥିମଧ୍ୟରୁ ସରାଇରଞ୍ଜନ ବିଧାନସଭା ଆସନ ଅନ୍ୟତମ। 2010ରୁ ସେହି ଆସନରେ ଜେଡିୟୁର ବିଜୟ କୁମାର ଚୌଧୁରୀ ଜିତି ଆସୁଛନ୍ତି। ଚଳିତ ଥର ସେଠାରେ ତାଙ୍କର ମୁକାବିଲା ଆରଜେଡିର ଅରବିନ୍ଦ କୁମାର ସାହାନୀ ଏବଂ ଜନସୁରାଜ ପାର୍ଟିର ସଜ୍ଜନ କୁମାର ମିଶ୍ରଙ୍କ ସହିତ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।